କହୁଥିଲେ।
ଫାର୍ଷ୍ଟ ଡେରୁ, ଫାର୍ଷ୍ଟ ଡେ ଯେତେବେଳେ ନାମାଙ୍କନ ଦାଖଲ ପ୍ରକ୍ରିୟା ପରେ ରାଜୁ ଦାସଙ୍କ ବିଦ୍ରୋହ ପରେ ଆଉ କୌଣସି ଚର୍ଚ୍ଚା ହଉନାହିଁ ସୂର୍ଯ୍ୟବଂଶୀ ସୁରଜ ଭାରତୀୟ ଜନତା ପାର୍ଟିକୁ ନେଇକି।
ୟେସ୍ ୟେସ୍ ୟେସ୍। ତେଣୁ ସେଠି ଯେମିତି ଆପଣ ଦେଖିଲେ ବାଲେଶ୍ୱର ହୁଅନ୍ତୁ କି ଏଠି ହୁଅନ୍ତୁ, ତାଙ୍କର ଧାମନଗର, ତାଙ୍କର ବିଜେପିରେ ଯେଉଁମାନେ ଜିତିଥିଲେ ନେତାମାନେ, ତାଙ୍କର ବିଧାୟକମାନେ ଜିତିଥିଲେ, ସେମାନେ ନିଶ୍ଚିତ ଭାବେ ପପୁଲାର ଲୋକ, ତାଙ୍କୁ ଲୋକ ଭୋଟ ଦେଇ ଜିତେଇଥିଲେ। ଏଠି ମଧ୍ୟ ବିଷ୍ଣୁ ଦାସ ପପୁଲାର ଲୋକ, ତାଙ୍କୁ ଲୋକ ଭୋଟ ଦେଇ ଜିତେଇଥିଲେ। ଦଳୀୟ ଭୋଟ ସାଙ୍ଗରେ ତାଙ୍କର ବ୍ୟକ୍ତିଗତ ଭୋଟ ଥିଲା ଏବଂ ତାଙ୍କ ପୁଅକୁ ମଧ୍ୟ ସିମ୍ପାଥି ଭୋଟ ଆସିବ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଏଇଟା ବାଇ ଇଲେକ୍ସନଟା ହୁଏତ 2024 ବିଧାନସଭା ନିର୍ବାଚନକୁ ଯଦି ଆଉଥରେ ଭଲକରି କାମ କରନ୍ତି ତାଙ୍କର ପୁଅ ଯେଉଁ ସୂର୍ଯ୍ୟବଂଶୀ ସୁରଜ, ହୁଏତ ସେତେବେଳକୁ ସେ କିଛି ଯେତିକି ଲଗାତାର କାମ କରିପାରନ୍ତି, ସେତେବେଳକୁ ସେ କିଛି ବେନିଫିଟ୍ ପାଇପାରନ୍ତି।
କେତେ ଆସିବ ଭୋଟ?
କିନ୍ତୁ ବାଇ ଇଲେକ୍ସନ ଗୁଡ଼ାକରେ ଏଇ ଯେଉଁ ଲୋକ ସିମ୍ପାଥି ଫ୍ୟାକ୍ଟର ସାଙ୍ଗରେ ସେମାନେ ସରକାରୀ ଫ୍ୟାକ୍ଟରଟାକୁ ମଧ୍ୟ କମ୍ପାରିଜନ୍ କରିବେ। ଏଠି ଦେଖନ୍ତୁ, ଏଠି ଦଳ ଲୋକ ଦଳ ବେଶୀ ଦଳ ରହିଛି କିଛି କାମ ନାହିଁ, ଲୋକ କ'ଣ ଚାହୁଁଛନ୍ତି ସେଠି। ଆପଣଙ୍କ ଧରନ୍ତୁ 2,38,417 ଭୋଟର 292 ବୁଥରେ ଭୋଟ ଦେବେ। ଯଦି 75% ପୋଲିଂ ଆମେ ଆଶା କରିବା, ତାହେଲେ 1,78,000 ଭୋଟିଂ ହେବ। 1,78,000 ଭୋଟିଂ ଯଦି ଦେଖିବେ, ତାହେଲେ ଯଦି 50% ଆପଣ ନଜର କରୁଛନ୍ତି, ପ୍ରାୟ 89,000 ଭୋଟିଂ ହେଉଛି। 80,000 ଭୋଟିଂ ଥିଲା 2019ରେ ବିଷ୍ଣୁ ଦାସ ସେଠିଙ୍କର। କିନ୍ତୁ ବର୍ତ୍ତମାନ ଯଦି ଆପଣ ବିଜେଡ଼ିର ଭୋଟିଂ ଦେଖିବେ, 75,000 ଥିଲା। ସେ ଯେଉଁଟା କହୁଛନ୍ତି 20,000 ଆମେ ଅଧିକା ମାନେ ଲିଡ୍ କରିବୁ, ନ୍ୟାଚୁରାଲି ତାଙ୍କ ଭୋଟ 89,000 ଏଇ ଟାଇପ୍ର ଲେଭେଲକୁ ପହଞ୍ଚୁଛି। କାରଣ କୌଣସି ବାଇ ଇଲେକ୍ସନରେ ସେମାନେ 50% ତଳକୁ ଭୋଟ ପାଉନାହାନ୍ତି।
ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଭୋଟ 15,000ରୁ ଅଧିକ ଭୋଟ ମାଇନସ ହେବ,
କଟିଯାଇପାରିବ। କିନ୍ତୁ ବିଷ୍ଣୁ ଦାସ, ଏଇ ଯେଉଁ ଆପଣଙ୍କ ରାଜୁ ଦାସ, ବିଜେଡି ଭୋଟ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ବିଜେଡି ଭୋଟ ରାଜୁ ଦାସ କାଟିବେ, ଯେଉଁ କୋଶ୍ଚିନ୍ ଆମେ ବାରମ୍ବାର ଆଲୋଚନା କରୁଛେ ବା ସବୁ ସମୀକ୍ଷକଙ୍କ ନଜର
10,000 ଭୋଟ ମାଇନସ ରାଜେନ୍ଦ୍ର ଦାସଙ୍କ ଖାତାକୁ ଯିବ ଏବଂ ବିଜେଡିର ମାଇନସ ହେବ, ଇଏ ଗୋଟେ ବଡ ସ୍ୱପ୍ନ ନୁହେଁ?
ନାଇଁ। ସେ କେମିତି ଜାଣିଲେ ଯେ ସେ ବିଜେଡି ଭୋଟଟା ମାଇନସ୍ ହେବ? ମୁଁ ସେୟା କହୁଛି, ବିଜେଡି ଭୋଟଟା ବରଂ କନସୋଲିଡେଟ୍ ହେବ ଏବଂ ଯେଉଁ ଅଦର ଭୋଟ୍ସ ତାଙ୍କର ଯେଉଁ କିଛି ଥିବ, ସେ ଅଦର ଭୋଟ୍ସ କିଛି ତାଙ୍କ ପାଖକୁ ଆସିପାରେ, ଅପୋଜିସନ୍ ଭୋଟ।
ହଁ, ଯେହେତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ସୂର୍ଯ୍ୟବଂଶୀ ସୁରଜକୁ ନେଇ କୌଣସି ଚର୍ଚ୍ଚା ନାହିଁ, କୌଣସି ଅନୁକମ୍ପା ନାହିଁ, କାରଣ ଭୋଟ ଡାଇଭର୍ଟ ହେଇପାରେ ରାଜେନ୍ଦ୍ର ଦାସଙ୍କ ପାଖକୁ।
ତେଣୁ ଏହା ହେଇପାରେ ଭୋଟ ଡାଇଭର୍ଟ ହେଇପାରେ, ଭୋଟ କଟି ଯାଇପାରେ। ଦେଖନ୍ତୁ, ଆପଣ ଯଦି କହିବେ ସବୁ ନିର୍ବାଚନ ସମୟରେ, ବାଇ ଇଲେକ୍ସନ୍ ହୁଅନ୍ତୁ, ଜେନେରାଲ ଇଲେକ୍ସନ୍ ହୁଅନ୍ତୁ, ସବୁ ଇଲେକ୍ସନ୍ ସମୟରେ ବିଜେଡ଼ି ଭିତରେ କିଛି ଅସନ୍ତୁଷ୍ଟ ଅଛି ନାହିଁ ବୋଲି କହିପାରିବାନି। ତେଣୁ ତ ପିପିଲି ଆମେ କ'ଣ ଦେଖିଲୁ, ତାଙ୍କର ନାଟୁ ଭାଇଙ୍କର ପୁଅ ବି ଆଗ୍ରହ ଥିଲେ, ତାଙ୍କ ସ୍ତ୍ରୀ ବି ଆଗ୍ରହୀ ଥିଲେ, ତାଙ୍କ ସାଙ୍ଗରେ କିଛି ଯେଉଁ ସମର୍ଥକ ଥିଲେ, ସେ ସମର୍ଥକ ଲାଷ୍ଟ ପର୍ଯ୍ୟନ୍ତ ବି ତାଙ୍କୁ ସମର୍ଥନ କରିପାରିଲେନି। ତଥାପି ଆପଣ ରେଜଲ୍ଟ କ'ଣ ଦେଖିଲେ? ସେନ ସବୁ ଜାଗାରେ ସିଏ ଏଠି ବାଲେଶ୍ୱର ହଉ, ସବୁ ଦେଖନ୍ତୁ, ସବୁ ଏଇଟା ନେତା କଥା ନାହିଁ।
ବାଲେଶ୍ୱରରେ ବି ଆପଣ ଦେଖନ୍ତୁ, ରବୀନ୍ଦ୍ର ଜେନା ଭର୍ସେସ
ବାସ୍ ବାସ୍, ରବୀନ୍ଦ୍ର ଜେନା ସିନା ବୁଝିଗଲେ ଜଣେ ବଡ଼ ନେତା ବୋଲି, ତାଙ୍କର କିଛି ଯେଉଁମାନେ କ୍ୟାଡର ଥିବେ, ସେ ଭାବୁଥିବେ ପ୍ରଦୀପ ଦାସଙ୍କ କ୍ୟାଡର ଥିବେ, ସେ ବି ବିଦ୍ରୋହୀ ଥିବେ, ତାଙ୍କର କିଛି କ୍ୟାଡର ଭାବୁଥିବେ ଆମକୁ ଦେଇଥିଲେ ଭଲ ହେଇଥାନ୍ତା।
ଜୀବନ ପ୍ରଦୀପ ଦାସକୁ ଦେଖନ୍ତୁ, ସେ ବି ସେଇଭଳି ବିଦ୍ରୋହୀ କାମ କରିଥିଲେ। ହଁ ହଁ।
ନ୍ୟାଚୁରାଲି ସେ ଗୋଟେ କୋଟରୀ ଗ୍ରୁପ ବା ଗୋଟେ ଇଣ୍ଟରେଷ୍ଟ ଗ୍ରୁପ, ସେ ଭାବେ ଆମ କଣ୍ଟ୍ରୋଲରେ ଥିଲେ କାମଟା ଭଲ ହୁଅନ୍ତା, ତାକୁ କେମିତି ଦିଆହେଇଗଲା। ତେଣୁ ସବୁ ନିର୍ବାଚନ ମଣ୍ଡଳୀରେ ସେ ବିଜେଡ଼ି ହଉ, ସେ ବିଜେପି ହଉ, ସମସ୍ତଙ୍କର ଗୋଟେ ଅସନ୍ତୁଷ୍ଟ ଗ୍ରୁପ ଏମିତି ଗୋଟେ ରହିବେ। କିନ୍ତୁ ସେ ଅସନ୍ତୁଷ୍ଟ ଗ୍ରୁପ ନେତାମାନେ ନଥାଇପାରନ୍ତି, ତାଙ୍କ ତଳେ କିଛି ଲୋକ ଆଙ୍କୁ ଠିଆଇବେ, ତମେ ଠିଆ ହଉନ, ଆମେ ଅଛୁ ତମ ପଛରେ, ନହେଲେ ଆମେ କ'ଣ କରିବୁ, ଆମେ କ'ଣ ତାଙ୍କ ଅଣ୍ଡରରେ ଯାଇ କାମ କରିବୁ, ଏମିତି କିଛି ବ୍ୟକ୍ତିଗତ କରିଦେବେ। କିନ୍ତୁ ଯଦି ଲୋକଙ୍କ ମାଇଣ୍ଡ ସେଟ୍ ଦେଖିବେ, ଲୋକଙ୍କ ମାଇଣ୍ଡ ସେଟ୍ ଦେଖିଲା ବେଳକୁ ଲୋକ ସେମିତି ଏ ନେତାଙ୍କ କଥାରେ ଲୋକ ଭୋଟ ଦେବେନି। ଲୋକ ବାଇ ଇଲେକ୍ସନରେ ସିଧା ଦେଖିବେ ସରକାର କିଏ, ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ପ୍ରୋଗ୍ରାମ ଦେଖିବେ ଏବଂ ତାଙ୍କର ବ୍ୟକ୍ତିତ୍ୱ ଦେଖି ଲୋକ ଏଠି ଭୋଟ ଦେଇଦେବେ। ଏବଂ ସେତେବେଳେ ଯେତେବେଳେ କମ୍ପ୍ରମାଇଜିଂ ଷ୍ଟେଜ୍ ଥିଲା ଏବଂ ପ୍ରଣବ ପ୍ରକାଶ ଦାସ ତାଙ୍କୁ ଧନ୍ୟବାଦ ଦେବା, ବହୁତ ଚେଷ୍ଟା କଲେ ତାଙ୍କ ପରିବାରଟାକୁ ଏକାଠି ରଖିବା ପାଇଁ, ସେତେବେଳେ ରାଜୁ ଦାସ ବୁଝି ଯାଇଥିଲେ ସେ ପଲିଟିକାଲି ଆଡ଼ଭାଣ୍ଟେଜ୍ ପୋଜିସନରେ ରହନ୍ତୁ ବୋଲି ମୋର ବ୍ୟକ୍ତିଗତ ବିଚାର। ବର୍ତ୍ତମାନ ସେ ପଲିଟିକାଲି ଡିସଆଡ଼ଭାଣ୍ଟେଜ୍ ପଏଣ୍ଟରେ ରହୁଛନ୍ତି ବୋଲି ମୋର ବିଚାର। କାହିଁ ବିଜେପି ତାଙ୍କୁ ଆଉ ନେବ ନାହିଁ।